ଯାଜପୁର ଟାଉନ ମେଡିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଏହି ଭୟାବହ ଅଗ୍ନିକାଣ୍ଡ ହୋଟେଲ ପାଖ ଦେଇ ଯାଇଥିବା ବିଦ୍ୟୁତ ତାର ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ରୁଚିକା ହୋଟେଲ ମାଲିକ।
20ରୁ 30 ଲକ୍ଷ ଟଙ୍କା ଭିତରେ ଜିନିଷ ନଷ୍ଟ ହୋଇଯାଇଛି। ଆଉ ଆମେ ତଳେ ଥିଲୁ, ରୋଷେଇ ଆମର ପାର୍ସଲ ଥିଲା, ଉପରେ ରୋଷେଇ ଚାଲିଛି। ରୋଷେଇ ବନ୍ଦ କରିକି ଆମର ସେପଟେ ଯେଉଁଠି ନିଆଁ ଲାଗିଲା ସେଠି ପ୍ୟାକିଂ ଚାଲିଥିଲା। ସେଇ ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ସ୍ପାର୍କିଂ ହେଇକି ଲାଇଟ୍ ଜଳିଲା। ଜଳିଲା ଭିତରେ ତଳେ ଅଟୋବାଲା ଜଣେ ଡାକିକି କହିଲା, ନିଆଁ କ'ଣ ଲାଗିଛି? ଆମେ ସମସ୍ତେ ଦୌଡ଼ିକି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ତାର ପୁରା ହୁତୁ ଦେଇକି ଜଳୁଛି। ଆଉ ଡରିକି ସମସ୍ତେ ଆମେ ଇଲେକ୍ଟ୍ରିକ୍ ଯେହେତୁ ଆଉ କେହି ଯାଇପାରିଲୁନି। ଗଲା ପରେ ତାପରେ ନିଆଁ ଲାଗିକି ଆସ୍ତେ ଆସ୍ତେ ଘରକୁ ଧରିଲା। ଘର ଧରିଲା ପରେ ତାପରେ ଅଫିସ୍ ଫଫିସ୍, କମ୍ପ୍ୟୁଟର, ସେ ତାର ସବୁ ଲାଗିଲା, ଫ୍ରିଜ୍, ଏସି ଯେମିତି ଫୁଟାଫୁଟି କଲା। ଭୟଭୀତ ହେଇକି ଆମେ ପଦାରେ ରହିଲୁ ଆଜ୍ଞା। ସେ ଯେଉଁ ସର୍ଭିସ୍ ତାର ପଡ଼ିଛି, ସେ ସର୍ଭିସ୍ ତାର ପଛକୁ ଯାଇଛି। ତା ଦେହରେ 15-20 ଜାଗା କଟିଂ ହେଇକି ବ୍ଲାକ୍ ଟେପ୍ ଗୁରା ହେଇଛି।
ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡ ଦ୍ୱାରା ଅନେକ ଆସବାବପତ୍ର, କମ୍ପ୍ୟୁଟର, ଏସି ଏବଂ ରନ୍ଧା ଖାଦ୍ୟ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।